ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିଛି ଦିନ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ନବୋଦୟର ଆପଣମାନେ ନିଜର ମାର୍କ କେମିତି ଦେଖିପାରିବେ, ହଁ ନା ନାହିଁ? ଓ ସେଇ ମାର୍କ ଆମର ଆସିଯାଇଛି, କେମିତି କଟଅଫ୍ ଦେଖିପାରିବେ, ଠିକ୍ ଅଛି। ଯେଉଁମାନେ ଅନଲାଇନ୍ କରିଥିଲେ ତାଙ୍କର ଆସିଯାଇଛି, ଆପଣମାନେ କେମିତି ଚେକ୍ କରିବେ ମୁଁ କହୁଛି, ଠିକ୍ ଅଛି। ଏବଂ ମୋର ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ବୁଝିପାରିଲେ ନା ନାହିଁ? ତ ଚାଲନ୍ତୁ ଆଜି ଆମେ ନବୋଦୟର କଟଅଫ୍ ମଧ୍ୟ ଦେଖିବା, ତା ସାଙ୍ଗରେ ସାଙ୍ଗରେ ଆପଣଙ୍କର ନିଜର OMR seat ହେଇଗଲା, ଠିକ୍ ଅଛି, ସବୁକିଛି ଆମେ ଦେଖିବା। ଚାଲନ୍ତୁ ଫାଷ୍ଟ ମୁଁ କ'ଣ କରିଦେବେ, ଆପଣ ଇମେଲକୁ ପଳେଇଯିବେ। କ'ଣ କରିଦେବେ? ଇମେଲକୁ। ଇମେଲ୍ ମାନେ ତ ଜାଣିଛନ୍ତି ଯେଉଁ ଜିମେଲ୍ରେ, ଠିକ୍ ଅଛି, ଦେଖିପାରୁଥିବେ ଏଇଟା ହେଉଛି ଇମେଲ୍, ବୁଝିପାରିଲେ ନା ନାହିଁ? ତ ଦେଖନ୍ତୁ ଏଠି କେଉଁଠି ଆମ ଆପଣଙ୍କର ମେସେଜ୍ ଗୋଟେ ଆସିଥିବ ଇମେଲ୍ରେ କି RTI ଅନଲାଇନ୍ର ଏଇଟା, ଠିକ୍ ଅଛି, RTI online request ଏଇଟା, ଠିକ୍ ଅଛି, ଡିସ୍ପୋଜ୍ ଅଫ୍ କହିକିନା। ତ ଆପଣମାନେ କ'ଣ କରିବେ, ଫାଷ୍ଟ ଏଠି ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ ଏବେ ନିଶ୍ଚିତ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ଏଠି ଆସିଛି କ'ଣ କି this is the reference number to your request registered. କ'ଣ ଏଇଟା ଆମର ରେଜିଷ୍ଟ୍ରେସନ୍ ନମ୍ବର, ହଁ ନା ନାହିଁ? ଅଲରେଡ଼ି ଦିଆହେଇଥିଲା, ତ କ'ଣ ପଳେଇ ଆସିଲାଣି ଲେଖିଛି, ଠିକ୍ ଅଛି। ଚାଲନ୍ତୁ ଫାଷ୍ଟ କ'ଣ କରିଦେବା, ଆମେ ଏଟାକୁ କପି କରିନେବା। କ'ଣ କରିଦେବା? କପି କରିନିଅନ୍ତୁ ଫାଷ୍ଟ, ଠିକ୍ ଅଛି। ତାପରେ ଏଇ ୱେବସାଇଟ୍କୁ ଯିବା, ଦେଇଛି ଏଠି ଅଲରେଡ଼ି, ହଁ ନା ନାହିଁ? ଏଇ ୱେବସାଇଟ୍କୁ ଆମେ ପଳେଇଯିବା। ଏଇ ୱେବସାଇଟ୍କୁ ଯେତେବେଳେ କ୍ଲିକ୍ କରିକି ପଳେଇ ଆସିବେ, ଫାଷ୍ଟ ଆପଣମାନେ ଦେଖିପାରୁଥିବେ ଭ୍ୟୁ ଷ୍ଟାଟସ୍। କ'ଣ? ଭ୍ୟୁ ଷ୍ଟାଟସ୍। ଏଠି ଆପଣମାନେ କ୍ଲିକ୍ କରିବେ। କ'ଣ କରିବେ? ଏଠି ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କରିନେବା। ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ଇମେଲ୍ ID, ତାପରେ କ୍ୟାପଚା ଦେବେ, ତାପରେ ସବମିଟ୍ କରିବେ, ଆସିଯିବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ ଫାଷ୍ଟ ଆମେ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ କପି କରିଥିଲେ ସେଟାକୁ ଆମେ କରିଦେବା ପେଷ୍ଟ, ହଁ ନା ନାହିଁ? ପେଷ୍ଟ କରିଦେଲେ। ତାପରେ ଇମେଲ୍ ID ଆପଣ ନିଜର ଦେଇଦିଅନ୍ତୁ ଯେଉଁଟା ଦେଇଥିଲେ। ଇମେଲ୍ ID ଦେଇଦେଲେ, ତାପରେ ଆପଣ କ୍ୟାପଚା ଫିଲ୍ କରନ୍ତୁ, ଠିକ୍ ଅଛି। କ୍ୟାପଚା ଫିଲ୍ କରନ୍ତୁ, କ୍ୟାପଚା ଚାଲନ୍ତୁ ଫିଲ୍ କରିନେବା। ତାପରେ କ'ଣ କରିବେ ଆପଣମାନେ? ସବମିଟ୍ରେ କ୍ଲିକ୍ କରିବେ। କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ ଆମେ କ୍ଲିକ୍ କରିଦେଲେ, ଠିକ୍ ଅଛି। ଯେମିତି ହିଁ ଆମେ ସବମିଟ୍ରେ କ୍ଲିକ୍ କରିନେବା, ଦେଖନ୍ତୁ ଆପଣଙ୍କର ସାମ୍ନାରେ ପଳେଇ ଆସିଲା ସବୁକିଛି, ହଁ ନା ନାହିଁ? ଏଟା ଆପଣଙ୍କର କଟଅଫ୍ ଲେଖା ହେଇଛି, ଠିକ୍ ଅଛି। ତାପରେ କ'ଣ କହିଛି? କ'ଣ ଆମର କପି ଆଟାଚ୍ କହିଛି। କ'ଣ କହିଛି? କପି ଆଟାଚ୍, ଠିକ୍ ଅଛି। ଦେଖ ଆମେ ଫାଷ୍ଟ କ'ଣ କହିଥିଲେ? ଆମେ ମାର୍କ ମଗାଇଥିଲେ। ଦେଖନ୍ତୁ ମୁଁ ଆପଣମାନଙ୍କୁ ପୁରାପୁରି ଭଲସେ ଦେଖେଇଦିଏ। ମାର୍କସ୍ ଆମର ଆସିଛି 86.25, ବୁଝିପାରିଲେ ନା ନାହିଁ? କପି ଦିଆହେଇଛି ଆମର OMR seat ଆମେ ମଗାଇଥିଲେ ନା, ତ କପି ଦିଆହେଇଛି, ବୁଝିପାରିଲେ ନା ନାହିଁ? ତାପରେ ଏଇଟା ହେଉଛି ଆପଣଙ୍କର କ'ଣ କଟଅଫ୍। କେତେ କେତେ କଟଅଫ୍ ଯାଇଛି ଚାଲନ୍ତୁ ମୁଁ ଦେଖିନିଏ। ଦେଖନ୍ତୁ ରୁରାଲ୍ ଯଦି ଓ ସି OBC ତାର କଟଅଫ୍ ଯାଇଛି 82.5, ଠିକ୍ ଅଛି। ଦେଖ 82.5। ତାପରେ SC, ସେ ଯଦି SC କ୍ୟାଟେଗୋରୀରେ ଆସେ ତାର 80 ଯାଇଛି। ଏଟା ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟର କହୁଛି, ଠିକ୍ ଅଛି। ଓ ବାକି ଡିଷ୍ଟ୍ରିକ୍ଟ ଆପଣ ନିଜେ ଆପ୍ଲାଏ କରନ୍ତୁ। ମୋରଟା ତ ବହୁତ ଜଲ୍ଦି ପଳେଇ ଆସିଲା। ଦେଖନ୍ତୁ ଆମେ କେବେ ଏଟା ଆପ୍ଲାଏ କରିଥିଲେ? ଆମେ ଆପ୍ଲାଏ କରିଥିଲେ ଏଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ 24/6/2023ରେ ଆପ୍ଲାଏ କରିଥିଲେ। ଏଠି ଦେଖିପାରୁଥିବେ 24/6/2023ରେ ଆମର 3/7/2023ରେ ପଳେଇ ଆସିଲା, ମାନେ 9 ଦିନ ଆମର ଟାଇମ୍ ଲାଗିଲା। ଓ ଏଟା ସବୁ କଟଅଫ୍ ମାନେ ଦିଆହେଇଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେଖନ୍ତୁ ଡିସାବଲ୍ର କେତେ ଯାଇଛି? ଡିସାବଲ୍ କୋଟା 45 ଯାଇଛି, ହଁ ନା ନାହିଁ? କେତେ କମ୍। କିନ୍ତୁ ଓପନ୍ରେ ଦେଖନ୍ତୁ 95 ଯାଇଛି, ହଁ ନା ନାହିଁ? ତ ଏଇଟା ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ PDF, ଠିକ୍ ଅଛି। ଏଇଟା ଯେତେବେଳେ କ୍ଲିକ୍ କରିନେବେ ନା ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ ମୁଁ କ୍ଲିକ୍ କରୁଛି କିନ୍ତୁ ବ୍ଲର୍ କରିଦେବି, ହେଲା, କାହିଁକିନା ସିକ୍ୟୁରିଟି ରିଜନ୍, ଠିକ୍ ଅଛି। ଦେଖନ୍ତୁ ଆପଣଙ୍କର ଏଇଟା ପଳେଇ ଆସିଲା। ଦେଖନ୍ତୁ ଏଇଟା ଆପଣଙ୍କର OMR seat ପଳେଇ ଆସିଲା, ଦେଖିପାରୁଥିବେ, ହଁ ନା ନାହିଁ? ଏଇଟା ଆପଣଙ୍କର OMR seat, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବାସ୍ ଏତିକି ହିଁ ଥିଲା। ଆପଣମାନେ ନିଜ ନିଜ ମାର୍କ ମାନେ ଚେକ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେତେ ଆସିଲା ଓ ଆପଣଙ୍କର ଏରିଆରେ କେତେ କଟଅଫ୍ ଗଲା, ବୁଝିପାରିଲେ ନା ନାହିଁ? ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.